କଟକ ଖାନନଗର ଅଞ୍ଚଳରେ ବ୍ୟବସାୟୀଙ୍କୁ ନିର୍ମମ ହତ୍ୟା ଘଟଣାରେ ପୋଲିସର ତଦନ୍ତ ଜାରି। ମୃତକ ପୁରୀଘାଟ ଥାନା ଅଞ୍ଚଳର ପପୁ ଦାସ। ପ୍ରାଥମିକ ତଦନ୍ତରୁ ପଥରରେ ଛେଚି ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ତେବେ ଦୀର୍ଘ ଦିନ ହେବ ମୃତ ପପୁ ମାଛ ଦୋକାନରେ କାମ କରି ଆସୁଥିଲେ। ବାଦାମବାଡ଼ି ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସିସିଟିଭି ମଧ୍ୟ ଯାଞ୍ଚ କରାଯାଉଛି।
ଆଜି ସକାଳ 5ଟା ବେଳେ ଆସିବା ସମୟରେ ମୋତେ ସେ ଚା ଦୋକାନର ମାଉସୀ କହିଲେ କି ପୁଅ, ସେ ଯେଉଁ ପପୁ ବୋଲି ଯେଉଁ ପିଲାଟା ଏଠି ଆମର ବୋଲାକ କରେ, ସେ ପିଲାଟାକୁ କିଏ ବୋଧେ ପଥର ଛେଚିକି ମାରିଦେଇଛି। ତ ଏ ପିଲା ପପୁ ଦୀର୍ଘ 8-10 ବର୍ଷ ହେବ ଆମେ ଦେଖୁଛୁ ଏଇ ଅଞ୍ଚଳରେ ସେ ବସବାସ କରନ୍ତି ଏବଂ ଏଇ ଜାଗାରେ କିଛି ଲୋକଙ୍କର ସେବା କରିକି ବୋଲାକ କରିକି ସେ ଚଳେ ଏବଂ ସକାଳ ତାର ଡ୍ୟୁଟି ହେଉଛି ସେ ମାଛ ଗୋଦାମରେ ଯାଇକି ମାଛ କଟାକଟି କରେ। ଇଏ ହେଉଛି ତାର ବେପାର। ବୋଧହୁଏ କାଲି ରାତିରେ ତା ସହିତ କାହାର ନିଶା ପାଣି ଖାଇବା ଦ୍ୱାରା କେଉଁଠି ବଚସା ହେଇଛି ବୋଧେ, କିଏ ପଥରରେ ଛେଚିକି ମାରିଦେଇଛି ବୋଲି ମୁଁ ଅନୁଭବ କରୁଛି। ଏଇଟା ମର୍ଡର କେସ୍ ବୋଲି ଆମକୁ ଲାଗୁଛି। ତେଣୁ କରିକି ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବୁ, ସେ ଯେକୌଣସି ଗରିବ ଲୋକ ହଉ କି ବଡ଼ ଲୋକ ହଉ, ତଦନ୍ତ ହେବା ଦରକାର ଏବଂ ଦୋଷୀକୁ ତାର ଦଣ୍ଡ ମିଳିବା ଉଚିତ।
ସିଏ ଘର ଛାଡ଼ିକି ଆଜିକି 8-10 ବର୍ଷ ହେଲାଣି, ସିଏ ଆସିକି ଖାନନଗର ପଟେ ରହୁଛନ୍ତି। ଆଉ ଖାନନଗର ପଟେ କିଏ ଦୁଶ୍ମନ ଥିବ, କାହାର କ'ଣ କ'ଣ ଶତ୍ରୁତା ଥିବ କହି ହେଉନି। ଆଉ ଏଇଟା ମୁଣ୍ଡ ଛେଚା ହେଇଛି ମାନେ ହତ୍ୟା ହେଇଛି। ଆଉ
ମୋ କତିରେ ସବୁ ଠିକ୍ ଅଛି। ମଦ ପିଅନ୍ତି, ସବୁ କରନ୍ତି, ହେଲା। ଆଉ କାହାର ଦୁଶ୍ମନ ଥିଲା କି କ'ଣ ଥିଲା, ମାନେ ମଦ ପିଇଲା ପରେ ଯଦି ଗୋଟେ ମଦୁଆ ଲୋକ ଯଦି ହାବୁଡ଼ରେ ପଡ଼ିଯାଇଥିବ, ଏମିତି ଗୋଟେ କ'ଣ ଦୁଶ୍ମନ ହେଇଥିବ। ବୁଢ଼ା ହେଲାଣି, କିନ୍ତୁ ତା ଏଇଠି ଯାଇନି। ବେଳେ ବେଳେ ଆମକୁ ବି ମାନେ ଖରାପ ବ୍ୟବହାର କରେ।
ବର୍ତ୍ତମାନ ତ ଆମେ ଖବର ପାଇକି ସବୁ ଆସିଥିଲୁ, ଦେଖିଲୁ ଏମିତି ତାଙ୍କର ଇଞ୍ଜୁରି ଫିଞ୍ଜୁରି ଅଛି। ଆମର ବର୍ତ୍ତମାନ ଆମେ ସ୍ପଟ୍ର CCTV footage ହେରିକା ନେଉଛୁ ଏବଂ ଅନ୍ୟାନ୍ୟ ଇନଭେଷ୍ଟିଗେସନ୍ କରୁଛୁ, ତଦନ୍ତ ଚାଲିଛି। ସ୍ପଟ୍ରୁ ଯେଉଁଗୁଡ଼ାକ ଆମର ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ଯେଉଁଗୁଡ଼ାକୁ ମାନେ ଯେଉଁ ବ୍ଲଡ଼ ଷ୍ଟେନ୍ କପଡ଼ା ଫପଡ଼ା ଆଉ ଅନ୍ୟାନ୍ୟ ଜିନିଷ ସିଜ୍ କରିଛନ୍ତି, ସେଗୁଡ଼ା ସିଜ୍ କରାଯାଇଛି।